ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ହାତରେ କଇଁଛ ମୁଦି ପିନ୍ଧିବାର ମହତ୍ତ୍ୱ। ଆଜିକାଲି ଅନେକ ଲୋକ କଇଁଛ ରିଙ୍ଗ ପିନ୍ଧିବାକୁ ଏକ ଫ୍ୟାସନ ବୋଲି ଭାବନ୍ତି, କିନ୍ତୁ ଏହା ଆପଣଙ୍କ ସୁଖ ଏବଂ ସମୃଦ୍ଧତା ସହିତ ମଧ୍ୟ ଜଡ଼ିତ। ବାସ୍ତୁଶାସ୍ତ୍ର ଅନୁଯାୟୀ କଇଁଛ ମୁଦି ପିନ୍ଧିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ଏହାକୁ ଭୁଲ ଉପାୟରେ ପିନ୍ଧିବା ଆପଣଙ୍କ ଜୀବନରେ କୌଣସି ଶୁଭ ପ୍ରଭାବ ପକାଇବ ନାହିଁ। ତେବେ ଆସନ୍ତୁ ଜାଣିବା କଇଁଛ ମୁଦି ପିନ୍ଧିବାର ଲାଭ ଏବଂ ଏହାକୁ ପିନ୍ଧିବାର ନିୟମ। କଇଁଛ ମୁଦି ପିନ୍ଧିବାର ଲାଭ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ କଇଁଛକୁ ଭଗବାନ ବିଷ୍ଣୁଙ୍କ କଚ୍ଛପ ଅବତାର ରୂପେ ବିବେଚନା କରାଯାଏ। ଏହା ବ୍ୟତୀତ ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଦେବୀ ଲକ୍ଷ୍ମୀ ନିଜେ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ। ତେଣୁ ସମୁଦ୍ରରେ ଥିବା ଜୀବ ଏବଂ ଦେବୀ ଲକ୍ଷ୍ମୀଙ୍କ ମଧ୍ୟରେ ସମ୍ପର୍କକୁ ବିବେଚନା କରାଯାଏ। ଏହି କାରଣରୁ ଜ୍ୟୋତିଷଙ୍କ ଅନୁଯାୟୀ କଇଁଛ ମୁଦି ପିନ୍ଧିବା ସୁଖ, ସମୃଦ୍ଧତା ଏବଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। କଇଁଛ ମୁଦି ପିନ୍ଧିବାର ନିୟମ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଶୁକ୍ରବାର ଦିନ କଇଁଛ ମୁଦି ପିନ୍ଧିବା ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କ ସହ ଜଡ଼ିତ। ରୂପା କଇଁଛ ରିଙ୍ଗ ପିନ୍ଧିବା ପୂର୍ବରୁ ଏହାକୁ କଞ୍ଚା କ୍ଷୀର ଏବଂ ଗଙ୍ଗା ଜଳରେ ସଫା କରି ଦେବୀ ଲକ୍ଷ୍ମୀଙ୍କ ଆଗରେ ରଖନ୍ତୁ। ଏହାପରେ ଦେବୀ ଲକ୍ଷ୍ମୀଙ୍କ ସାମ୍ନାରେ ଗାଈର ଘିଅ ଦୀପ ଜାଳିବା ପରେ ଲକ୍ଷ୍ମୀଙ୍କ ସ୍ତୋତ୍ରକୁ ପଢ଼ନ୍ତୁ ଏବଂ ତାପରେ ଏହି ରିଙ୍ଗ ପିନ୍ଧନ୍ତୁ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମେଷ, କନ୍ୟା, ବିଛା ଏବଂ ମୀନ ରାଶିର ଲୋକମାନେ କଇଁଛ ରିଙ୍ଗ ପିନ୍ଧିବା ଉଚିତ ନୁହେଁ। ଏହା ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିମାନେ ଜ୍ୟୋତିଷଶାସ୍ତ୍ରରେ ଏହି ରିଙ୍ଗ ପିନ୍ଧିପାରିବେ। ଏଥିସହ ମନେ ରଖନ୍ତୁ ଯେ କଇଁଛ ମୁଦି ପିନ୍ଧିବା ସମୟରେ କଇଁଛର ଚେହେରା ଆପଣଙ୍କ ପାର୍ଶ୍ୱକୁ ରହିବା ଉଚିତ ଏବଂ ଆପଣ ଇଣ୍ଡେକ୍ସ କିମ୍ବା ମଧ୍ୟମ ଆଙ୍ଗୁଠିରେ କଇଁଛ ରିଙ୍ଗ ପିନ୍ଧିପାରିବେ। ବିଶ୍ୱାସ କରାଯାଏ ଯେ ଏହି ଉପାୟରେ କଇଁଛ ରିଙ୍ଗ ପିନ୍ଧିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଜୀବନରେ ଧନ ଲାଭ ହୋଇଥାଏ। ଆହୁରି ମଧ୍ୟ ଏକ ରୂପା କଇଁଛ ରିଙ୍ଗ ପିନ୍ଧିବା ଆପଣଙ୍କ ମନ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।